ବହୁତ ଟେଷ୍ଟି। ମାମା ପୁରା ପୁରା ବ୍ୟୁଟିଫୁଲ ବନେଇଛନ୍ତି ପୁରା।
ଟେଷ୍ଟ ହେଇଛି।
ହୁଁ।
ସୁପର।
ମୋ ମାମା ଭଳି କିଏ ହବ?
ତ ନମସ୍କାର ଦର୍ଶକ, ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ଯେଉଁ ବ୍ଲଗ୍ଟା ବନାଉଛି, ଘରେ ସନ୍ଧ୍ୟାବେଳେ କ'ଣ ସ୍ପେଶାଲ୍ ବନାଉଛନ୍ତି ଆମର ମିତାଲି, ତା ସାଙ୍ଗେ ତାଙ୍କ ଯାହା ହେଉଛି କ'ଣ ସାଙ୍ଗ ହେଇ ସବୁ ବନାଉଛନ୍ତି, ଚାଲନ୍ତୁ ଦେଖିବା। କ'ଣ କରୁଛ କ'ଣ ମିତାଲି? କ'ଣ ସ୍ପେଶାଲ୍ ବନାଉଛ ସନ୍ଧ୍ୟାବେଳେ ଆଜି?
ଦହିବରା।
ଆଉ କେମିତି ବନାଉଛ ନିଶ୍ଚୟ ଜଣେଇବ। କ'ଣ କ'ଣ ସବୁ ରେଡ଼ି ହେଇକି ରଖିଛନ୍ତି, ଚାଲନ୍ତୁ ଦେଖିବା ଆମେ। ଆଉ ଏଠି ବିରି ନା କ'ଣ ଇଏ?
ହଁ, ବିରି ବରା ହବ, ଛଙ୍କା ହଉଛି।
ଇଏ?
ଇଏ ଦହି, ଇଏ ଆଳୁ ସିଝା ହେଇଛି, ଆଳୁ କଷା ହବ, ଦହିବରା ହବ।
ଇଏ ଦହି ନା କ'ଣ?
ହଁ, ଦହି ଛୁଙ୍କ ଦିଆ ହେଇଛି, ଛୁଙ୍କ ଦିଆ ହେଇକି ରଖା ହେଇଛି। ଏବେ ତିଆରି ହବ।
ଚୁଲି ରୋଷେଇ ନିଶ୍ଚୟ ଟେଷ୍ଟ ଲାଗିବ। ଆଉ ନାଁଟି ହେଲା ହେଉଛି ଦହିବରା, ହେଉଛି ଆଜି ଆଳୁ କଷା ସହିତ ହେବ। ଚାଲନ୍ତୁ, ଘରର ଅନ୍ୟ ସଦସ୍ୟମାନେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ବୁଲିଆ ଛୁଆ ସବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ସନ୍ଧ୍ୟାବେଳ ଟାଇମ୍। ତ ଆମେ ତାହେଲେ ବରା ପକେଇଲେଣି, କେମିତି ବରା ହେଉଛି ଦେଖନ୍ତୁ। ବିରି ହେଉଛି, ବିରି ବରା ନାହିଁ?
ହଁ, ବିରି ବରା।
ବିରି ବରା ହେଲା ପରେ ପରେ ଆଳୁ କଷା ହେବ। ଆଳୁ କଷା ହେଲା ପରେ ପରେ ହେଉଛି ଦହିର କେବେ ପଡ଼ିବ ପଛରେ ନା?
ଏବେ ଛଙ୍କା ସଇଲେ ପଡ଼ିବ, ଛଙ୍କା ସଇଲେ ପଡ଼ିବ।
ଆଜି ସନ୍ଧ୍ୟାରେ ଏଇ ଜିନିଷ ଆଜି ସ୍ପେଶାଲ୍ ହେଉଛି, ବରାଟା ହେଉଛି। ଖାଇକି ଗୋଟେ ଦେଖିବା କେମିତି ଲାଗୁଛି ଏତେ
ଏଇଟା ଗୋଟେ ଭେରାଇଟି ବରା ହେଇଛି, ଗୋଟେ ଡିସ୍କୋ ବରା।
ବରା ତ ବରା, ପୁଣି ଭେରାଇଟି ବରା। ଟ୍ୟୁସନ୍ ସାର୍ ଆସିନାହାନ୍ତି? Tuition sir?
ଆସିନାହାନ୍ତି।
କାହିଁ, ତାଙ୍କର ଆଜି କ'ଣ ଛୁଟି ନା କ'ଣ ଅଛି?
ଛୁଟି ନାହିଁ ତାଙ୍କର, କିଛି ଥିବ, ଆସିବେ ଲେଟ୍ କରିକି, କି କାମ ଥିବ।
ଇଏ କେତେ ପିସ୍ ବରା ହେବ ଟୋଟାଲ୍? ଇଏ ସବୁ ମିଶେଇକି ସବୁ ଯାକ ବିରି ବରା ମାନେ ଯେଉଁ ଇଏ କରିବ ନା ଦହିବରା କରିବ ନା କ'ଣ? ହୁଁ।
କିଛି ଶୁଖିଲା ରଖିଦମୁ, ଅଧେ କରିଦମୁ।
ଆଉ ଯେଉଁ ଇଏ ଶୁଖିଲା ବରା ଖାଇଲେ ଭଲ ଲାଗିବ।
ଶୁଖିଲା ରହିବ ଅଧେ।
ଏବେ କ'ଣ ଆଳୁ କଷା ହେବ ନା କ'ଣ? ଏବେ ହେଉଛି ଆଳୁ କଷା ପାଇଁ ପ୍ରିପେୟାର ହେଲାଣି ମିତାଲି ସରି।
ଏବେ ପିଆଜ ପକେଇଲି, ତାପରେ ମସଲା କଷିବି, ଟମାଟୋ ପକେଇବି। ଦେଖ କେମିତି ହଉଛି। ମସଲା ପଡ଼ିଲା, ତାପରେ ମସଲା ହେଲେ ଟମାଟୋ ପଡ଼ିବ।
ହଁ, ସବୁ ପ୍ରିପେୟାର କରି ରଖାହେଇଛି ଆଳୁ କଷା ପାଇଁ, ଦହିବରା ପାଇଁ। ଆଉ ସନ୍ଧ୍ୟାରେ ଆଜି ଟିଫିନ୍ ହେବ ଆଜି ଏଇଟା। ଆଉ ଚୁଲି ରୋଷେଇ ତ ନିଶ୍ଚୟ ଟେଷ୍ଟ, କାଠରେ ରୋଷେଇ। ଗାଁରେ ତ କିଛି ନାହିଁ, ଚୁଲିରେ ରୋଷେଇ ଆଉ ବହୁତ ଟେଷ୍ଟ। ଟମାଟୋ, ଆଳୁ, ପିଆଜ ଏମିତି ସବୁ ରେଡ଼ି ହେଇକି ସବୁ ରେଡ଼ି, ସବୁ କଷା ଚାଲିଛି।
ବହୁତ ଟେଷ୍ଟି। ମାମା ପୁରା ପୁରା ବ୍ୟୁଟିଫୁଲ ବନେଇଛନ୍ତି ପୁରା।
ଟେଷ୍ଟ ହେଇଛି।
ହୁଁ।
ସୁପର।
ମୋ ମାମା ଭଳି କିଏ ହବ? ବଡ଼ ମାମା ବହୁତ ଟେଷ୍ଟି ମାମା, ଦେଖ।
ପ୍ରାଇଜ କ'ଣ ଦବୁ? ଟେଷ୍ଟ ହେଇଛି।
ହଁ।
ଏଠି ପୁରା ଚିକେନ ବର୍ଷା ବାଜିଛି।
ଚିକେନ ତାଠୁ ବରା ଖାଇ ତ ଚିକେନ।
ଆଜି ଆମ ଦହିବରା ଅଛି, ଦହିବରା ଆମେ କରିବା ଆଜି। ଆପଣମାନେ ଏଠି ଆସ ଆଉ ଏବେ ଖାଇକି ଯିବ।
କଣ ଖାଇବେ? ଦହିବରା।
ଦହିବରା ଆଉ ଖାଇବା ଆଉ ଏବେ ମେସେଜ କରିବା ଆମକୁ, ହେଲା?
Message, comment, comment.
Comment.
Test କେମିତି ଲାଗିଲା?
କେମିତି ହେଇଛି କହ, ମୋ ବଡ ମାମା କେମିତି କରିଛନ୍ତି?
ପୁରା ବଡ଼ ମା ପୁରା ସବୁବେଳେ କାମରେ ଆସନ୍ତି।
ଆସନ୍ତି?
ହଁ।
ଆଉ ମତେ କଣ ଦେବୁ?
ମୁଁ ତମକୁ ଗୋଟେ ଗିଫ୍ଟ ଦେବି।
କି ଗିଫ୍ଟ ଦବ?
ଭାଇ ଯୋଉ ଅଛି ବହୁତ ଚକୋଲେଟ, ସେଇଟା ତ ସବୁ ତମର ହେଲା।
ହଉ।
ସେଇଟା।
ଓକେ।
ଆଉ ଭାଇ ଦବନି ହେଲା, ସେଇଟା ମନେ ରଖିଥିବ।
ଇଏ କ'ଣ?
କଣ?
ଏମିତି ସବୁ କରନ୍ତୁ, କହୁନ କ'ଣ କରିବା?
ବହୁତ ଟେଷ୍ଟି ହେଇଛି ବଡ଼ ପୁରା।
ତ ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଦେବେ, କମେଣ୍ଟ ଦେବେ, କହିଦେ।
ଆଉ ଯଦି ଭିଡ଼ିଓ ଏବେ ଯୋଉ ଆର ଅଛି ନା, ସେଟା ଦେବେ ଆଉ ମେସେଜ ଆଉ ସବୁ ଆସିବ।
ଏବେ ସରିଗଲା ଆଳୁ କଷା, ଏବେ ରେଡି ହବ ଦହିବରା।
ଆଳୁ କଷା ସରିଯାଇଛି, କଷା ସରିଯାଇଛି। ମିତାଲି ଏଠି ପାଣି ଦେଇ ସାରିଲେଣି ଅଲରେଡ଼ି। ଫାଇନାଲି ରେଡ଼ି ହେଇଯିବ ସାଙ୍ଗେ ସାଙ୍ଗେ। ଏଇଟା ଫୁଟିବ ନା କ'ଣ?
ହୁଁ, ଏଇଟା ଫୁଟିବ।
ଫୁଟିଲା ପରେ ହେଉଛି
ସେଉ ଆସିବ, ସେ ତିଆରି ହବ ଆଉ।
ଆଉ ମିତାଲି ବନେଇବେ କିଆ ଦହିବରା ଆଉ ଆଳୁ କଷା, ଖାଇଲେ ଜଣାପଡ଼ିବ କେମିତି ଟେଷ୍ଟ ଲାଗୁଛି କ'ଣ।
ସବୁ ବରା।
ନିଶ୍ଚୟ ଏ ଜିନିଷ ଦେଖିଲା ପରେ ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ।
ଆଉ ଗୋଟା ପକେଇଦବା।
ଆଉ ଘରେ ବନେଇକି ଖାଇଲେ ନିଶ୍ଚୟ ଦେହ ପାଇଁ ଭଲ, ହିତକର। ଚେଷ୍ଟା କରନ୍ତୁ ଘରେ ବନେଇ ଖାଇବା ପାଇଁ, କାହିଁକିନା ବାହାର ଜିନିଷ ହେଉଛି ଆଜିକାଲି କେମିକାଲ, ତା ସାଙ୍ଗରେ ହେଉଛି ବହୁତ ଜିନିଷ ଖାଇବା ସୋଡ଼ା ମିଶା ଯାଉଛି ଆଉ ବିଭିନ୍ନ ପ୍ରକାର ରୋଗ ବି ହେଉଛି। ସେଥିପାଇଁ ଘରେ ବନେଇ ଖାଇବା ପାଇଁ ଚେଷ୍ଟା କରନ୍ତୁ। ସେଥିପାଇଁ ଆମ ଫ୍ୟାମିଲି ଆମେ ଘରେ ବନେଇ ଖାଇବା ପାଇଁ ଚେଷ୍ଟା କରୁଛୁ ସବୁ ଜିନିଷ। ଆଉ ଚିକେନ୍ ହଉ, ମଟନ୍ ହଉ, ମାଛ ହଉ, ଯାହା ବି ବନାଏ, ଚୁଲି ଟେଷ୍ଟ, ଗାଁ ଜିନିଷ ଖାଦ୍ୟ ଆଉ ଟାଉନ୍ ଭିତରେ ଗ୍ୟାସ୍ ରୋଷେଇ କରି ଖାଇବା ବହୁତ ବହୁତ ଫରକ ଆସିବ। ଟେଷ୍ଟଫୁଲ୍ ହେବ, ନିରୋଗୀ ହେବ ଏ ଜିନିଷ। ଆଉ ଯଦି ଏ ଜିନିଷ ଆପଣମାନେ ଘରେ ବନେଇ ଖାଇବେ, ବହୁତ ଟେଷ୍ଟ ଲାଗିବ, ବହୁତ ସୁନ୍ଦର ବି ଲାଗିବ।
ଏବେ ସବୁ ରେଡି ହେଇଗଲା।
ରେଡ଼ି ହେଇସାରିଛନ୍ତି ସବୁ। ଏବେ ଦହି ଆଳୁ କଷା ପ୍ରସ୍ତୁତ ହେଇସାରିଛି, ତା ସାଙ୍ଗରେ ହେଉଛି ଦହିବରା ବି ରେଡ଼ି ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ଆଉ ହେଲା ପରେ
ତିଆରି ହବ।
ପ୍ଲେଟ୍ ବନେଇଲା ବେଳେ ନିଶ୍ଚୟ ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ପ୍ଲେଟ୍ ବନଉଛନ୍ତି ତାହେଲେ। ହଁ, ଦେଖ, ଯେମିତି ଭଲ ଲାଗେ ସେମିତି ଦେଖ କର। ଫାଇନାଲି ସବୁ ଜିନିଷ ଘରେ ସବୁ ଜିନିଷ ଆମେ ଆଣିଥିଲୁ, କାହିଁକିନା ମୋ ସକାଳେ ମୋ ବୋଉ ହେଉଛି ଆଣିଥିଲା ହେଉଛି ବିରି, ଘର ବିରି, ଆମ ଘରେ ବିଲରେ ହିଁ ବିରି। ଆଉ ସେ ବିରିକୁ ହେଉଛି ପେଶିକି ସେମାନେ ହେଉଛି ବନେଇଥିଲେ। ଦହିବରା ଅଲରେଡ଼ି ରେଡ଼ି ହେଇସାରିଛି, ବୋଉ ବସି ଖାଉଛି।
ଆଉ ଦପା 4900 ଟଙ୍କା ଦବୁ।
ଆଉ ଏଠି ବାପା ଖାଉଛନ୍ତି ବସିକି।
ହଁ।
ଆଉ ଏଠି ସମସ୍ତେ ବସିକି, ଆମ ଛୁଆ ପୁଅ ଏଠି ଦେଖୁଛି, ଟିଭି ଦେଖୁଛନ୍ତି।
9300 ଟଙ୍କା ସାର, ବୁଝିଲ?
ଅଲରେଡ଼ି ଫାଇନାଲି ହେଉଛି ମିତାଲି ଭିଡ଼ିଓ ବନେଇ ସାରିଛନ୍ତି ଦହିବରା। ଆଉ ଚାଲନ୍ତୁ ଦେଖିବା ହେଉଛି କ'ଣ ବନେଇଛନ୍ତି। ଚାଲନ୍ତୁ ଦେଖିବା କେମିତି ବନଉଛନ୍ତି। ଆଉ ଦହିବରା ବନଉଛନ୍ତି, ଆଜି ଖାଇବେ ଟିକେ।
ଦହିବରା।
ଗରମ ଗରମ ଦହିବରା ଆଉ ବହୁତ ଟେଷ୍ଟ ବି ଲାଗିବ, କାହିଁକିନା ହେଉଛି ସ୍ପେଶାଲି ଯେମିତି ମାର୍କେଟରେ ମିଳେ ସେମିତି ବନା ହେଉଛି।
ଏବେ ଆଳୁ କଷା ପଡ଼ିଲା।
ଦହିବରା ଉପରେ ଆଳୁ କଷା ପଡ଼ିଗଲା। ଆଳୁ କଷା ପରେ ଆଉ କ'ଣ କ'ଣ ପକାଉଛନ୍ତି ଦେଖିବା।
ପିଆଜ ପଡ଼ିବ ଏବେ। ତାପରେ ଧନିଆ ପତ୍ର ପଡ଼ୁଛି। ତାପରେ ସେଉ ପଡ଼ିଲା। ଆମର ଏବେ ରେଡି ହେଇଗଲା ଦହିବରା।
ମିକ୍ସଚର, ଧନିଆ।
ଏବେ ରେଡି ହେଇଗଲା ଦହିବରା।
ବିଟ୍ ଲୁଣ, ବିଟ୍ ଲୁଣରେ ପକାଉନ।
ବିଟ୍ ଲୁଣ ପକେଟଟା, ବିଟ୍ ଲୁଣ ଟିକେ ପଡ଼ିବ। ହେଇଗଲା, ଏବେ ରେଡି ଦହିବରା।
ଏବେ ରେଡ଼ି ହେଇଗଲା ଦହିବରା। ଏମାନେ ସବୁ ଖାଇବେ। ଚାଲନ୍ତୁ ଦେଖିବା କ'ଣ କେମିତି କ'ଣ ଖାଉଛନ୍ତି।
ପୁରେଇ ଦିଅରେ।
ଅଲରେଡ଼ି ଫାଇନାଲ୍ ହେଉଛି, ଦହିବରା ରେଡ଼ି ହେଇସାରିଛି, ସମସ୍ତେ ଖାଉଛନ୍ତି ବସିକି। ଆଉ
ଆମର ଖିଆ ଚାଲିଛି।
ରିଷି।
ଝିଅ, ଝିଅ ଖାଇଦେ।
ରିଷି, କେମିତି ଲାଗୁଛି ଟେଷ୍ଟ କରନି ଦେଖିବା, କେମିତି ଲାଗୁଛି? ହଁ, ସେ ପାଠ ଦେଇଛି ବୋଲି କହିପାରୁନି, କହୁଛି ବଢ଼ିଆ ଲାଗୁଛି। ତା ପାଠ ବାହାରି ପଡ଼ିବ।
ଭାଇ, ପେଟ ଦେଖ, ପୁରା ମଜ ଲାଗୁଛି।
ଆଉ କ୍ୟାମେରାକୁ ଅନେଇ।
ଯେହେତୁ ଏଇଟା ନୂଆ ବ୍ଲଗ ନା, ଆମେ କେହି କହିପାରୁନୁ ଠିକ୍ ସେ। ଆମର ସେ ସାନ ପୁଅଟି ବଢ଼ିଆ କିନା କହୁଛି।
ଚଳନଟା ଭୋକିଲା ରହିଯାଇଥିବ, ଆମେ ତାକୁ ଦବା।
ଟେଷ୍ଟ ହେଇଛି ନା କଣ?
କେମିତି ଲାଗୁଛି ରିଷି? କେମିତି ଲାଗୁଛି ରିଷି? କେମିତି ଲାଗୁଛି କହନ୍ତି କି?
ବ୍ୟୁଟିଫୁଲ।
କେମିତି?
ବ୍ୟୁଟିଫୁଲ।
ବ୍ୟୁଟିଫୁଲ। କଣ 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 କଣ?
ବାବା କହି ଜାଣି।
ନା, ମୁଁ କହି ଜାଣିନି ବା। ତମେ ଅଛ ବୋଲି ବା ମୁଁ ଭିଡ଼ିଓ କରୁଛି।
ଭିଡିଓ ମୁଁ ପଳେଇଲା।
ତମେ ପଳେଇବ କାଇଁ? ମୁଁ ବା ଛାଡ଼ିବିନି ତମକୁ।
ରିଷି, ଟେଷ୍ଟି ଦହିବରା ବହୁତ ସୁନ୍ଦର। କେମିତି ଏଇଭଳିଆ କରିଦେ। ଟେଷ୍ଟି ଟେଷ୍ଟି, ଏଇ ଝିଅ ଟେଷ୍ଟି।
ଟେଷ୍ଟି।
ଏଇଠି ଅନେକ କହିଦେ ଟେଷ୍ଟି।
ଟେଷ୍ଟି।
ଓହୋ, ବଢ଼ିଆ ହେଇଛି ନାଇଁ? ହଉ ହଉ। ଏମିତି ଆମର ଜଏଣ୍ଟ ଫ୍ୟାମିଲି, ଏମିତି ଫ୍ୟାମିଲି ସମସ୍ତେ ସାଙ୍ଗ ହେଇ ରୁହନ୍ତି। ତ ଏମିତି ସାଙ୍ଗ ହେଇ ଖାଇଲେ ହେଉଛି
ହେଇଗଲା, ଲଙ୍କା ପଡିନି।
ଟେଷ୍ଟ କମିଗଲା ନାଇଁ?
ଲଙ୍କା ପାନି।
ଆଉ ଏମିତି ସାଙ୍ଗ ହେଇ ରହିଲେ ବହୁତ ଭଲ ଲାଗେ। ଖାଇବାଟା ହଉ ନ ହଉ, ରୋଷେଇ ମାନେ ସାଙ୍ଗ ହେଇ ରହିଲେ ବହୁତ ଭଲ ଲାଗେ।
ଶୁଭିଲା ଶୁଭିଲା।
ରିଷି, କେମିତି ହେଇଛି କହିଦିଅ।
ମୁଁ ତ
ରିଷି।
ଏଇଭଳିଆ।
ଏ ଦେଖ।
ହଉ, ଏବେ ଏଇଠିକି ପଳେଇ ଆସ।
ଜୟ ଜୟ, ବଡ଼ ମାମାକୁ ଦେଇ ଯାଅ, ବଡ଼ ମାମାକୁ ଦି ବାବା। ରିଷି।
ଏଇ ମାମା ଖାଏ ଏଇଠିକି ଆରେ ବସିକି। ହଁ, ଏଇଠି କହିଦିଅ କେମିତି ହେଇଛି, କହିଦିଅ।